ଆଜି ଦିନ 10 ଘଟିକା ସମୟରେ ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବହିରା ଗ୍ରାମର ବନ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧ ତରଫରୁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁଙ୍କ ତତ୍ତ୍ୱାବଧାନରେ ନିର୍ମାଣ ଶ୍ରମିକମାନଙ୍କ ବିବାହ ସହାୟତା ରାଶି ଯାଞ୍ଚ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଶ୍ରମିକମାନେ ଆବେଦନ କରିଥିବା ବିବାହ ସହାୟତା ରାଶି ପ୍ରକ୍ରିୟା ଯାଞ୍ଚ ହୋଇଥିଲା ଓ ସେମାନଙ୍କୁ କିପରି ସୁବିଧାରେ ସରକାରୀ ସହାୟତା ପାଇପାରିବେ ସେ ବିଷୟରେ ମଧ୍ୟ ଶ୍ରମିକମାନଙ୍କ ସହିତ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଆଲୋଚନା କରିଥିଲେ। ସରକାରଙ୍କର ଜନମଙ୍ଗଳକାରୀ ଯୋଜନାର ଅନ୍ତର୍ଗତ ଶ୍ରମ ବିଭାଗର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧୀନରେ ବିବାହକାଳୀନ ସହାୟତା ରାଶି ପ୍ରତି ହିତାଧିକାରୀଙ୍କୁ 50,000 ଲେଖାଏଁ ପ୍ରଦାନ କରାଯିବାର ସୁବିଧା ରହିଛି ବୋଲି ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ରାଶିଟି ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି ଉକ୍ତ ଶିବିରରେ ସେ ଜଣାଇଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଆବେଦନ କରିଥିବା କାଗଜାତ ଦାଖଲ କରିଥିଲେ। ଏହି ଶିବିର ପ୍ରତି ପଞ୍ଚାୟତରେ ହେବ ବୋଲି ଶ୍ରମ ଅଧିକାରୀ ଶ୍ରମିକମାନଙ୍କୁ ଜଣାଇଥିଲେ। ଶ୍ରମିକମାନଙ୍କୁ ଶ୍ରମ କାର୍ଯ୍ୟାଳୟ ଆସି ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବନି ବୋଲି ସେହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ଗଣମାଧ୍ୟମରେ କହିଥିଲେ।
ମୁଇଁ ମୋର୍ ନାଁ ମୋହନ ରଣା, ଘର ଦହା କିରାସିରା, ରକ୍ସା ପଞ୍ଚାୟତ। ମୁଁ ଆଜି ବହେରା ପଞ୍ଚାୟତକୁ ଆସିଛେ। ଲେବର ଅଫିସର ଆସିଛନ୍, ଭଲ ଭେରିଫାଇ କରୁଛନ୍। ଆମକୁ ଆର୍ ବହୁତ ଅଫିସକେ ଯିବାକୁ ନାଇଁ ପଡ଼ବା, ସେ ପ୍ରତି ପଞ୍ଚାୟତକେ ଆସୁଛନ୍। ଏଇଟା ଗୋଟେ ଭଲ ଚେଷ୍ଟା ଚଲେଇଛନ୍।
ରମେଶ କୁମାର ଭୋଇ, ମୋର ଘର ହେଉଛି ରକ୍ସା ଦହା। ଆଉ ଆମର ବହେରା ପଞ୍ଚାୟତକୁ ଆଶ୍ରୟସ୍ଥଳୀ ବନିଆକୁ ଆମର DLO officer ଆସିଛନ୍। ଆମେ ତାଙ୍କୁ ଆମର ବିହା କାଗଜପତ୍ର ଦେବାର୍ ଲାଗି ଏଇଟା ଆସିଛୁ। ଆମକୁ ଆଉ ବହୁତ ଯିବା ଲାଗି ନାଇଁ ପଡ଼ବାକେ, ହଇରାଣ ହରକତ ହେବା ଲାଗି ଆଉ କିଛି ନାଇଁ ପଡ଼ବାକେ। ମ୍ୟାଡ଼ାମ୍ ନିଜେ ଆସିକିରି ଆମେ ଏଇଠୁ ଭେରିଫାଇ କରିକିରି କାଗଜପତ୍ର ସବୁ ନେଉଛନ୍।
ଯଦି କୌଣସି ନିର୍ମାଣ ଶ୍ରମିକ ସେମାନଙ୍କର ପଞ୍ଜୀକରଣ, ନବୀକରଣ କିମ୍ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ବିଭିନ୍ନ ସହାୟତାର ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ମୋ ସହିତ ଆସି ଯୋଗାଯୋଗ କରିପାରିବେ। ସେମାନଙ୍କର ଯୋଗ୍ୟତାକୁ ଆଧାର କରିକି ସେମାନଙ୍କର କାଗଜପତ୍ର ସଠିକ୍ ଭାବରେ ଯାଞ୍ଚ ଆଧାରରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ।